ପ୍ରଥମ ଥର ପାଇଁ ବିଦେଶରେ ଓଡ଼ିଆ ଫିଲ୍ମର କମର୍ସିଆଲ ରିଲିଜ୍। ଆମେରିକାରେ ରିଲିଜ୍ ହେଉଛି ଓଡ଼ିଆ ଫିଲ୍ମ ପ୍ରଥା। ବିଦେଶ ମାଟିରେ ଓଡ଼ିଆ ସିନେମାକୁ ଲୋକମାନେ ବେଶ୍ ପସନ୍ଦ କରିଛନ୍ତି। ପ୍ରବଳ ତୁଷାରପାତ ସତ୍ତ୍ୱେ ଲୋକେ ଟିକେଟ୍ କାଟି ସିନେମା ହଲ୍ ଯାଇ ଫିଲ୍ମ ଦେଖିଛନ୍ତି। ଫିଲ୍ମରେ ନିଛକ ଦୃଶ୍ୟ ଦେଖି ଗାଁ କଥା ମନେ ପକାଇଛନ୍ତି। ସେପଟେ ଆଗକୁ ଏହି ଫିଲ୍ମଟି ଆହୁରି ଅଧିକ ଦେଶରେ ରିଲିଜ୍ ହେବ ବୋଲି କହିଛନ୍ତି ଫିଲ୍ମର ଡିଷ୍ଟ୍ରିବ୍ୟୁଟର୍ସ ଏବଂ କଣ୍ଟ୍ରିବ୍ୟୁଟର୍ସ।
ବିଦେଶରେ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମର କମର୍ସିଆଲ ରିଲିଜ୍। ସିନେମାକୁ ମିଳିଛି ଭରପୁର ସମର୍ଥନ। ଆମେରିକାରେ ମନ ମୋହିଛି ଓଡ଼ିଆ ସିନେମା ପ୍ରଥା। ଜାନୁଆରୀ 28 ତାରିଖ ଆମେରିକାର କନେକ୍ଟିକଟ୍ ହାର୍ଟଫୋର୍ଡ ସହରର ଆପଲ୍ ସିନେମା ହଲ୍ରେ ପ୍ରଦର୍ଶିତ ହୋଇଛି ସିନେମା ପ୍ରଥା। ପ୍ରବଳ ଥଣ୍ଡା ଓ ତୁଷାରପାତ ଭିତରେ ବି ଓଡ଼ିଆ ସିନେମା ଦେଖିବା ପାଇଁ ଉତ୍ସାହିତ ହୋଇ ଆସିଥିଲେ ଓଡ଼ିଆ ଦର୍ଶକ। ବିଦେଶ ମାଟିରେ ମୁକ୍ତିଲାଭ କରି ବ୍ୟବସାୟ କରିବାରେ ପ୍ରଥା ହେଉଛି ପ୍ରଥମ ଫିଲ୍ମ। ଆଗକୁ ଆମେରିକାର ଅନ୍ୟ ସହର ଓ କାନାଡାର ବିଭିନ୍ନ ସ୍ଥାନରେ ଫିଲ୍ମଟି ମୁକ୍ତିଲାଭ କରିବାର ଯୋଜନା ରହିଛି। ଫିଲ୍ମ ଏତେ ହୃଦୟସ୍ପର୍ଶୀ ହୋଇଛି ଯେ ଏହାକୁ ଦେଖି ନିଜ ଜନ୍ମ ମାଟି କଥା ମନେ ପକାଇ ଭାବପ୍ରବଣ ହୋଇପଡ଼ିଛନ୍ତି ଓଡ଼ିଆ ଦର୍ଶକ।
ଥରେ ତାର ମୁହଁ ନାଇଁ ଦେଖିଲେ ରାତିରେ ନିଦ ଆସେନି।
ଫିଲ୍ମ ମାଧ୍ୟମରେ ଦିଆଯାଇଥିବା ସାମାଜିକ ବାର୍ତ୍ତା ସମସ୍ତଙ୍କୁ ପ୍ରଭାବିତ କରିଛି।
ୟୁଏସ୍ରେ ଓଡ଼ିଆ ମୁଭି ଦେଖି ବହୁତ ବଢ଼ିଆ ଖୁସି ଲାଗିଲା। ଆଉ କୋରାପୁଟର ଯେଉଁ ବ୍ୟୁଟିଟା ସେଥିରେ ବହୁତ ବଢ଼ିଆ ଭାବରେ ଦେଖାହେଇଛି। ଆଉ କୋରାପୁଟର ଭାଷାଟା ଶୁଣିକି ମୋତେ ବହୁତ ବଢ଼ିଆ ଖୁସି ଲାଗିଲା।
ବହୁତ ଭଲ ଲାଗିଛି ମୋତେ। କୋରାପୁଟର ତାର ନ୍ୟାଚୁରାଲ ବ୍ୟୁଟିଟା ବହୁତ ଭଲ ଲାଗିଛି। ମୁଁ କେବେ ଯାଇନି ମୁଁ ରାଉରକେଲାରୁ, କିନ୍ତୁ କୋରାପୁଟର ମାନେ ତାର ପାହାଡ଼, ସେ ଝରଣା, ସେ ଫଲ୍ ବହୁତ ସୁନ୍ଦର ହେଇଛି।
ବହୁତ ବଢ଼ିଆ ଲାଗିଲା ପ୍ରଥା। ଆଉ ୟୁଏସ୍ରେ ପ୍ରଥମ ଥର ପାଇଁ ମୋର ପର୍ସନାଲ ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ମୁଭି ହଲ୍ରେ ଦେଖିପାରିଲି। ଆଉ that's first experience, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା।
ଆମେ ଯେହେତୁ ସେଇ ଏରିଆରେ ବଢ଼ିଥିଲୁ, ତେଣୁକିନା ଆମକୁ କନେକ୍ଟେଡ୍ ଲାଗିଲା। ଆଉ ସେଇ ବଳି ପ୍ରଥା ଏଗୁଡ଼ାକ ମାନେ ପିଲାବେଳେ ଶୁଣିଥିଲୁ, କିନ୍ତୁ ଏମିତି ଗୋଟେ ଷ୍ଟୋରିଟା କେବେ ମୁଭିରେ ଦେଖିନଥିଲୁ। ବହୁତ ବଢ଼ିଆ ଲାଗିଲା।
ଆମେରିକାରେ ଓଡ଼ିଆ ସିନେମା ଦେଖିବାଟା ଗୋଟେ ସୌଭାଗ୍ୟ। ଆଉ ପ୍ରଥା ଭଳିଆ ସିନେମା ମୁଁ ପଢ଼ୁଥିଲି କୋରାପୁଟ ଜୟପୁରରେ 84 ମସିହା ହାଇସ୍କୁଲରେ। କୋରାପୁଟ ଭାଷା ଟିକେ ଟିକେ ମନେ ଥିଲା, କିନ୍ତୁ ଫିଲ୍ମଟା ଭଲ ଲାଗିଲା।
ବିଦେଶରେ ଓଡ଼ିଆ ସିନେମାକୁ ସମର୍ଥନ ଦେଖି ଖୁସି ପ୍ରକାଶ କରିଛନ୍ତି ସିନେ ପ୍ରଯୋଜକ। ଏବେ ଓଡ଼ିଆ ଫିଲ୍ମ ପ୍ରଦର୍ଶିତ ହେବାରେ ଆଉ କୌଣସି ଅସୁବିଧା ରହିବ ନାହିଁ ବୋଲି ଆଶା ପ୍ରକାଶ କରିଛନ୍ତି। କହିଛନ୍ତି, ହଲ୍ ସମସ୍ୟାଠୁ ଭଳି ବଡ଼ ସମସ୍ୟାକୁ ମାତ୍ ଦିଆଯାଇପାରିବ। ଗୋଟିଏ ସମୟରେ ପାଖାପାଖି 30ରୁ 40 ହଲ୍ରେ ପ୍ରଦର୍ଶିତ ହେବ ଫିଲ୍ମ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି କହିଛନ୍ତି ଡିଷ୍ଟ୍ରିବ୍ୟୁଟର୍ସ ଓ କଣ୍ଟ୍ରିବ୍ୟୁଟର୍ସ। ଆମେରିକାରେ 10, କାନାଡାର 5, ଇଂଲଣ୍ଡରେ 4, ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡ ଭଳି ଦେଶରେ ଫିଲ୍ମ ରିଲିଜ୍ ପାଇଁ ଲକ୍ଷ୍ୟ ରଖାଯାଇଛି। ହଲ୍ ଅଭାବ ଭଳି ସମସ୍ୟା ନ ରହିବା ସହ ଅଧିକ ରାଜସ୍ୱ ଆଦାୟ ହୋଇପାରିବ ବୋଲି ସେମାନେ କହିଛନ୍ତି। ରିଲ୍ ଟୁ ସାଟେଲାଇଟ୍ ଟେକ୍ନୋଲୋଜି ଦ୍ୱାରା ଏକା ସମୟରେ ସବୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ରିଲିଜ୍ ହୋଇପାରିବ ଫିଲ୍ମ।
ପ୍ରଥା ସିନେମାଟି 40ରୁ 50ଟା ହଲ୍ରେ ରିଲିଜ୍ ହେବାର ପ୍ଲାନିଂ ଅଛି। ସେଇଟା ମାନେ ଆମର କାନାଡ଼ାରେ, ୟୁରୋପିଆନ୍ କଣ୍ଟ୍ରିଜରେ ଆଣ୍ଡ ନେଦରଲାଣ୍ଡରେ ଏବଂ ଅଷ୍ଟ୍ରେଲିଆରେ। ଆଉ ଏଇଟା ଖାଲି ପ୍ରଥା ସିନେମା ନୁହେଁ, ପ୍ରତ୍ୟେକଟି ଭଲ ଓଡ଼ିଆ ସିନେମା ପାଇଁ ଏଇଟା ଗୋଟେ ରାସ୍ତା ଖୋଲି ଯାଇଛି। ଆମେ ଆମର ଓଡ଼ିଆ ସିନେମାକୁ, ଯୋଉଟା ଆମର ଭାଷା, ସାହିତ୍ୟ, ସଂସ୍କୃତି, ଆମ ଚଲଣିକୁ ଯୋଉଟା ଦେଖାଉଛି, ସେଇ ଜିନିଷଟାକୁ ଆମେ ଆନ୍ତର୍ଜାତୀୟ ସ୍ତରରେ ଆମେ ବାହାରେ ଦେଖେଇ ପାରିବା।
ବିଶ୍ୱ ଦରବାରରେ ଆଦୃତ କରିବା। ମୁଁ ମୋର ଏଇ ଯେଉଁ ମୁଭି ପ୍ରଥା ମୁଭି ପାଇଁ ଯେଉଁ ୟୁଏସ୍ରେ ଯେତିକି ବି ଅର୍ଗାନାଇଜର ଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମେ ବି ଏଠି କାନାଡ଼ାକୁ ଆଣିବା ପ୍ରଥା ମୁଭି ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ। ଆଉ ଥରେ ସୋନାଲିସା ମ୍ୟାଡ଼ାମ୍ ଆଉ ସଞ୍ଜୟ ବାବୁ ଆଉ ଯେତେ ବି ପ୍ରଡକ୍ସନ୍ ୟୁନିଟ୍ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଆଉ ଏମିତି କହୁଛି ମୁଁ, ଆମେ ତ ସବୁ ମିଶିକି ଆଣିବା ସବୁ ମୁଭି ଗୋଟେ ପରେ ଗୋଟେ। ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ ହେଲା, ଗୋଟେ ପରେ ଗୋଟେ ମୁଭି ଆଣିବା। ବିଶ୍ୱରେ ଯେତେ ବି ହଉ, ୟୁରୋପ ହଉ, ନର୍ଥ ଆମେରିକା ହଉ, ଆଉ ତାପରେ ଆଫ୍ରିକା ହଉ, ଅଷ୍ଟ୍ରେଲିଆ ହଉ, ସବୁଆଡ଼େ ଆମେ ମୁଭି ଦେଖେଇବା। ଆଉ ମୁଭି ଆମର ଇଣ୍ଡଷ୍ଟ୍ରିକୁ ଆମେ ବହୁତ ଆଗକୁ ନେବା।
ଓଡ଼ିଶାରେ ପ୍ରଥା ଫିଲ୍ମ ଯେତେବେଳେ ରିଲିଜ୍ ହୋଇଥିଲା, ସେତେବେଳେ ଏହାକୁ ବିରୋଧ କରାଯାଇଥିଲା। ଫଳରେ ଫିଲ୍ମଟି ଚାଲିପାରିନଥିଲା। ଆଗକୁ ଏହାକୁ ଓଡ଼ିଶା ରିଲିଜ୍ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ତା ପୂର୍ବରୁ ବିଦେଶରେ ଦର୍ଶକଙ୍କ ସମର୍ଥନ ସାଉଣ୍ଟୁଛି ପ୍ରଥା। Bureau report, news 18 Odia.